ଭୁଣ୍ଡିଟି ଛିଣ୍ଡେଇ ଦେଲେ। ଏଠି ମାଉସୀ ଏଇ ଦେଖାଗଲାଣି। ମାଉସୀ ମା ମନ୍ଦିର ଆପଣ ଦେଖିଲେଣି। ମାଉସୀ ମା ମନ୍ଦିରରେ ବର୍ତ୍ତମାନ ମାଉସୀ ମାଙ୍କର ଆଳତି ଆମେ ଦର୍ଶନ କରିବା। ଦେଖୁଛନ୍ତି ଆପଣମାନେ, ଇଏ କିଏ ସେ? ନା ଇଏ ମାଉସୀ ମା, ଅର୍ଦ୍ଧାସନୀ ଦେବୀ, ଅର୍ଦ୍ଧ ଶୋଷଣୀ ଦେବୀ, ଯାହାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ପ୍ରଳୟ ଜଳକୁ ଅର୍ଦ୍ଧେକ ଶୋଷି ଦେଇଥିଲେ। ମୁଣ୍ଡିଆଟିଏ ମାର। ଅପରାଧ ସହସ୍ରାଣୀ କ୍ରିୟନ୍ତେ ହର୍ନିଶମୟା, ଦାସୋୟମିତି ମାଂ ଦାସୋୟମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ଏପଟେ ମହାପ୍ରଭୁଙ୍କର ପ୍ରସାଦ। ଆଜି କ'ଣ ଯାହା ହଉ ସତରେ ଦିଆସି, ହଁ, ଜଳିଲା ଦୀପଟି ଲାଗିଲା। ଆବାହନମ ନ ଜାନାମି ନ ଜାନାମି ବିସର୍ଜନମ, ପୂଜାಂ ଚୈବ ନ ଜାନାମି କ୍ଷମତାଂ ପରମେଶ୍ୱରୀ। ମାଙ୍କୁ ପ୍ରଣାମ କରି, ହେ ମହେଶ୍ୱରୀ, ହେ ମାହେଶ୍ୱରୀ, ହେ ମା ଜଗନ୍ମାତ, ମୁଁ ଦିନରାତ୍ର ହଜାର ହଜାର ଦୋଷ କରୁଛି, ଏଣୁ ମୋତେ ସେବକ ବୋଲି ମନେ କରି ମୋର ଅପରାଧ କ୍ଷମା କର, କାରଣ ମୁଁ ତୁମ ସେବାର ସୌଭାଗ୍ୟ ପାଇଛି, ମୁଁ ତୁମ ସେବା କରୁଛି। ଏଇ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ବା ଯସ୍ମରେ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ସୂଚି। ଏ ଜଳସିଞ୍ଚନ ମାରିଦେଲେ, ଦେଖିଲେ। ଆଚ୍ଛା, ତେଣୁ ହେ ପରମେଶ୍ୱରୀ ଜଗନ୍ମାତ, ମୁଁ ତୁମର ଆବାହନ ବିସର୍ଜନ ଏସବୁ କ'ଣ ଜାଣିନି କି ତମ ପୂଜା ମଧ୍ୟ ଜାଣି ନାହିଁ, ମୋତେ କ୍ଷମା କର। ମୁଁ କିଛି ଜାଣିନି। କ'ଣ ଜାଣିଛି ସତରେ? ଆମେ କ'ଣ ଜାଣିଛେ? ଆଁ, କ'ଣ ଜାଣିଛେ କହିଲେ? କିଛି ନାହିଁ। କିନ୍ତୁ ସେ କେମିତି ହେଇଯାଉଛି? ଆପେ ଆପେ ସବୁ ହେଇଯାଉଛି। ଧୂପ ଆପଣ ଦେଖୁଛନ୍ତି ଏଠି ଧୂପଟି, ଏଇ ଧୂପଟି ଦେଲା ବେଳକୁ ଲଗେଇଲେ କେଡ଼େ ସୁନ୍ଦର ଭାବରେ। ଆଁ ଆଜ୍ଞା, ଭଲ ଅଛନ୍ତି ତ ଆଜ୍ଞା? ହଁ, ନାଇଁ, ସେ ନା ପୂଜାରେ ଅଛନ୍ତି। ଏଇଲେ କ'ଣ ତ ସତରେ ମୁଁ ବି ପଚାରିବାଟା ଭୁଲ। ଏ ସମୟରେ କ'ଣ ତାଙ୍କୁ କହିବା? ଆଚ୍ଛା, ପୂଜାରେ ଲାଗିଛନ୍ତି। ହଁ, ଘଣ୍ଟି ବାଜିଲା। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ, ୟତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ହେ ମା, ହେ ଦେବେଶ୍ୱରୀ, ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ମୁଁ ମନ୍ତ୍ରହୀନ, ମୁଁ କ୍ରିୟାହୀନ, ମୁଁ ଭକ୍ତିହୀନ, ଭକ୍ତି କ'ଣ ମୁଁ ଜାଣିନି। ହେ ମା, ମୁଁ ଯେଉଁ ପୂଜା କରୁଛି ତାହା ମୋର ପରିପୂର୍ଣ୍ଣ ହଉ, ସମସ୍ତଙ୍କର ପରିପୂର୍ଣ୍ଣ ହଉ। ତେଣୁ ଆମେ ଦେଖୁଛେ ଦୀପଟି ଲାଗିଲା, ଆଉ ଏ ଦୀପଟି ଲାଗିବା ସହିତ ଏପଟେ ମଧ୍ୟ ସେପଟେ ପ୍ରସାଦ ମଧ୍ୟ ପ୍ରସ୍ତୁତ ହେଇକି ବର୍ତ୍ତମାନ ଦୀପଟିଏ ଲାଗି। ସପରାଧୋସ୍ମି ଶରଣಂ ପ୍ରାପ୍ତସ୍ତ୍ୱା ଜଗଦମ୍ବିକେ, ଇଦାନୀମନୁକମ୍ପ୍ୟା କମ୍ପ୍ୟୋହಂ ୟଥେଚ୍ଛସି ତଥାಂ କୁରୁ। ହେ ଜଗଜ୍ଜନନୀ, ମୁଁ ଜଣେ ଅପରାଧୀ, କାରଣ ମୁଁ କିଛି ଜାଣିନି, ତେଣୁ ତୁମ ନିକଟରେ ମୁଁ ଶରଣାପନ୍ନ। ଏଇ ଦୀପଟିଏ ପ୍ରଦାନ କରି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ତେଣୁ ମୁଁ ତୁମ ଦୟାର ଯୋଗ୍ୟ। ହେ ମା, ମୁଁ ତୁମ ନିକଟକୁ ଆସିଛି, ତେଣୁ ତୁମର ଯାହା ଇଚ୍ଛା ତାହା ହିଁ କର। ମାଙ୍କୁ ଭକ୍ତିଭୂତ ନୈବେଦ୍ୟ ଗ୍ରହଣ, ନୈବେଦ୍ୟ ମା ଗ୍ରହଣ କଲେ। ମାଉସୀ ମା ଯିଏକି ବଳଗଣ୍ଡି ଠାରେ ଅନେକ ଲୋକ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମହାରାଣୀଙ୍କ ମନ୍ଦିରକୁ ଗୁଣ୍ଡିଚା ବାଡ଼ିକି ମାଉସୀ ମା ମନ୍ଦିର କୁହନ୍ତି ନାହିଁ। ଇଏ ହେଉଛନ୍ତି ମାଉସୀ ମାଙ୍କ ମନ୍ଦିର। ତେଣୁ ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ, ସତରେ ପ୍ରଣାମ ଜଣାଉଛନ୍ତି। ଏଇ ଯେଉଁ ମାଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଏବେ ଆରମ୍ଭ ହେଇଯିବ କ'ଣ ନା ଯେଉଁ ଏ ଦୀପଟି ଗଲା, କର୍ପୂର ଆଳତି, କର୍ପୂର ଆଳତି ଆମେ ଦର୍ଶନ କରିବା ମାଙ୍କର, ନାଇଁ କି? ଲାଗିଲା କର୍ପୂର, ସଂସ୍କାର କରାଗଲା। ହିଙ୍ଗୁଲ ପାଦିନୀ ମଙ୍ଗଳନାଦିନୀ ଚମ୍ପକ ଗନ୍ଧିନୀ ଲାସ୍ୟରତେ, ଭୂରି କୁଟୁମ୍ବିନୀ ଧୃତିମତି ଦାୟିନୀ ଚଣ୍ଡୀ ବିଲାସନୀ ଶଙ୍କରୀ ହେ, ଆଦି ନିବାସିନୀ ବିଶ୍ୱ ବିଲାସିନୀ ଦେବ ବିନୋଦିନୀ ରୂପ ସତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମା, ଆପଣଙ୍କ ପାଦରେ ଅଳତା ଧାରଣ କରନ୍ତି। ଆପଣ ମଙ୍ଗଳ ଧ୍ୱନିଯୁକ୍ତା, ଚମ୍ପକ ପୁଷ୍ପର ସୁବାସଯୁକ୍ତା, ନାରୀ ସୁଲଭ କୋମଳ ନୃତ୍ୟରତା ମଧ୍ୟ ଆପଣ ଅଟନ୍ତି। ଆପଣ ପ୍ରଚୁର କୁଟୁମ୍ବଯୁକ୍ତା, ସଦ୍ବୁଦ୍ଧି ସମ୍ପନ୍ନା, ଧୈର୍ଯ୍ୟଦାତ୍ରୀ, ଚଣ୍ଡୀଗଣଙ୍କ ସହିତ ଆପଣ ବିଚରଣ କରନ୍ତି। ହେ ମା, ଆପଣ ଆରମ୍ଭ କାଳରୁ ବାସକାରିଣୀ, ସଂସାରରେ ବିହାର ନିପୁଣା ଏବଂ ଦେବତାମାନଙ୍କର ଆନନ୍ଦଦାୟିନୀ ଅଟନ୍ତି। ମା ସତ ରୂପରେ ପ୍ରକାଶିତା ହେ ଜନନୀ, ହେ ଦୈନ୍ୟରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେବା ସହିତ ସମସ୍ତଙ୍କର ଜୟ ହେଉ। ସୁନ୍ଦର ଆଳତି, କର୍ପୂର ଆଳତି। ଆମେ ଅଗ୍ନିଙ୍କ ସେବା ଦର୍ଶନ କରୁଥିଲେ, ବର୍ତ୍ତମାନ ଆରମ୍ଭ ହେଲା ସପ୍ତଶିଖ ଆଳତି। ଆପଣ ଦେଖନ୍ତୁ, 3 3 6, ମଝିରେ ଗୋଟେ। ହଁ, ଦେଖି ସପ୍ତଶିଖ ଆଳତି। ଏପଟେ ମଧ୍ୟ ପ୍ରସ୍ତୁତି, ଯିଏକି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ମଧ୍ୟ ପ୍ରସାଦ ପ୍ରାପ୍ତି ହେବେ। ତେବେ ଏଠି ଗୋଟିଏ କଥା ଆସେ, ଆମେ ମାଙ୍କ ଆଳତିକି ଦର୍ଶନ କରୁଛେ। ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ମାଙ୍କ ଆଳତି ଦର୍ଶନ କରିବା। ଯେଉଁମାନେ ଉଠି ନାହାନ୍ତି ଶୀଘ୍ର ଉଠିକି ଦେଖ ରେ, ଗାଲେଇକିରି ଯିଏ ପଡ଼ିଛ ସବୁ। ତ୍ରିଲୋକବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାକବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଳୀ କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମାଳାଧାରିଣୀ ଜନନୀ, ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନିଆ। ଶିବଙ୍କର ଆପଣ ମୋହନକାରିଣୀ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଏ ଦୁଃଖ ସବୁର ବିନାଶକାରିଣୀ ଆପଣ। ହେ ବାଦନକାରିଣୀ ଜନନୀ, ଆପଣ ସରସ୍ୱତୀ ସ୍ୱରୂପା, ବୀଣାବାଦିନୀ ମଧ୍ୟ ଆପଣ, ଏବଂ ରାଜା ଦକ୍ଷଙ୍କର କନ୍ୟା ମଧ୍ୟ ଆପଣ। ଏବଂ ହେ ମଙ୍ଗଳମୟୀ ଜନନୀ, ଆପଣ ଭୟଙ୍କର ରୂପଧାରିଣୀ କାଳୀ ମୂର୍ତ୍ତି ମଧ୍ୟ ଆପଣ ଧାରଣ କରନ୍ତି। ମହର୍ଷି କାତ୍ୟାୟନଙ୍କୁ କୁମାରୀ କନ୍ୟା ଏବଂ ତାଙ୍କ ପାଇଁ ତ ଆପଣ ମଧ୍ୟ ରକ୍ଷା କରିବା ପାଇଁ ସଂସାରକୁ ଆପଣ ଖଡ଼ଗ ମଧ୍ୟ ଧାରଣ କରନ୍ତି। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ। ପର୍ଦ୍ଦା ପଡ଼ିଲା। ସେପଟେ ଦଶ ମହାବିଦ୍ୟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ପାର୍ଶ୍ୱଦ ମା ମାଉସୀମା ମନ୍ଦିର, ମା ମାଉସୀମା ମନ୍ଦିର କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ନବଗ୍ରହ। ପୁଣି ଆମେ ଆସିଗଲେ କୋଉଠିକି ନା ସେଇ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ଯଦି ଆମ୍ବ ଭୋଗ ଲାଗିଲା ଆଜି ବଡ଼, ଆଜି ଭୋଗରେ ଦେଖିଲେ କେତେ ସୁନ୍ଦର ଲାଗିଲା ଆଜି।